କ୍ରସଭୋଟିଂ_କରିଥିବା_ବିଧାୟକଙ୍କର କିଛି ହେବନି, ସଭ୍ୟପଦ ରଦ୍ଦ ହେବା ସମ୍ଭବ କି? କ'ଣ କହୁଛି ଆଇନ? ବିରୋଧୀଙ୍କ ଦାବିରେ ରହିଛି କି ସତ୍ୟତା? ଦଳରୁ ବିଦା ହେବେ, ସଭ୍ୟ ପଦରେ କେହି ହାତ ମାରିପାରିବେ ନାହିଁ। ଏନେଇ ନିର୍ବାଚନ କମିଶନ ଓ ସୁପ୍ରିମକୋର୍ଟଙ୍କ କଡ଼ା ନିୟମ ରହିଛି। 1985 ସମ୍ବିଧାନ ସଂଶୋଧନ ଅନୁସାରେ ଯଦି କୌଣସି ସଦସ୍ୟ ନିଜ ଆଡୁ ଦଳ ଛାଡ଼ନ୍ତି କିମ୍ବା ଦଳ ବିରୋଧରେ ଭୋଟ ଦିଅନ୍ତି, ତାହେଲେ ସେମାନଙ୍କ ବିରୋଧରେ ଦଳ ବିରୋଧୀ ଆଇନ ଲାଗୁ ହେବ ଆଉ ସେମାନଙ୍କ ସଭ୍ୟ ପଦ ରଦ୍ଦ ହେବ। ହେଲେ ରାଜ୍ୟସଭା ନିର୍ବାଚନ ପାଇଁ ଏହା ଲାଗୁ ହେବ ନାହିଁ। ଭାରତୀୟ ନିର୍ବାଚନ କମିଶନ 2017ରେ ଏନେଇ ସ୍ପଷ୍ଟ କରିଛନ୍ତି। ଏପରିକି ଏହି ନିର୍ବାଚନରେ ଦଳ ମଧ୍ୟ ଭୋଟ ଦେବାକୁ ହ୍ୱିପ୍ ଜାରି କରିପାରିବ ନାହିଁ। ଯଦି ଦଳ ବିରୋଧରେ କୌଣସି ସଦସ୍ୟ ଭୋଟ ଦିଅନ୍ତି, ତାହେଲେ ତାଙ୍କ ସଭ୍ୟ ପଦ ରଦ୍ଦ ହେବନି କି ସେ ଅଯୋଗ୍ୟ ବିବେଚିତ ହେବେ ନାହିଁ। ସେପଟେ ସୁପ୍ରିମକୋର୍ଟଙ୍କର ଏନେଇ ଏକ ରାୟ ରହିଛି। 2006ରେ Kuldeep Nayar versus Union of India ମାମଲାର ଶୁଣାଣି କରି ସମ୍ବିଧାନର ଦଶମ ପରିଚ୍ଛେଦ ରାଜ୍ୟସଭା ନିର୍ବାଚନରେ ଭୋଟ ଦେଇଥିବା ବିଧାୟକଙ୍କ ପାଇଁ ଲାଗୁ ହେବ ନାହିଁ ବୋଲି ଶୁଣାଇଥିଲେ। ତେବେ ଦଳ ସେମାନଙ୍କ ବିରୋଧରେ ଆକ୍ସନ ନେଇପାରିବ ଆଉ ସେହି ବିଧାୟକ ସ୍ୱାଧୀନ ବିଧାୟକ ହୋଇ ରହିବେ।
ଆ ଉପରେ ସୁପ୍ରିମକୋର୍ଟଙ୍କର ନଜିର ଅଛି ଏବଂ ମଧ୍ୟ ଚିଫ୍ ଇଲେକ୍ସନ କମିଶନ ବା ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ଗାଇଡ଼ଲାଇନ୍ସ ଅଛି। ଆ ଦେହରେ ହ୍ୱିପ୍ ଜାରି କରିବେ ନାହିଁ, କରିପାରିବେ ନାହିଁ। ହ୍ୱିପ୍ଟା ହେଉଛି ତାଙ୍କର ଇଣ୍ଟରନାଲ ଜିନିଷ। ହ୍ୱିପ୍ ଯଦି ତାଙ୍କର ସିଏ କୌଣସି ସଦସ୍ୟ, ନିର୍ବାଚିତ ସଦସ୍ୟ ତାକୁ ମାନିଲା ନାହିଁ, ତାହେଲେ ଦଳ ବିରୋଧୀ କାର୍ଯ୍ୟ ବୋଲି ତାଙ୍କୁ ଧରାଯିବ ଏବଂ ଦଳ ତାହେଲେ ତା ଦଳର ପରିସର ଭିତରେ ବା ତାର ସମ୍ବିଧାନ ଭିତରେ ଆକ୍ସନ ନେବ। ଏଇ ଯେଉଁ ସଦସ୍ୟମାନେ ଯେଉଁମାନେ ଭୋଟ ଦେଲେ, ସେମାନେ ଦଳ ବିରୋଧ କରୁଛନ୍ତି ବୋଲି କାହା ପାଖରେ ଅଭିଯୋଗ କରିବେ? ଅଭିଯୋଗ କରିବାକୁ ଦୁଇଟା ଲୋକ, ଗୋଟେ ହେଉଛନ୍ତି ଯେ ଆମର ସ୍ପିକର, ଯିଏ ଷ୍ଟେଟ୍ ଆସେମ୍ବଲିର ସ୍ପିକର କିମ୍ବା ଲୋକସଭାର ସ୍ପିକର। ଇଏ ଯେହେତୁ ହାଉସ୍ର ପରିସର ଘଟଣା ନୁହଁ, ସ୍ପିକର ଆକୁ କଗ୍ନିଜାନ୍ସ ନେବେନି, ସେଇଟା କାଟ ଖାଇବ। ବର୍ତ୍ତମାନ ଆସିବା ଆ ପରେ ସେମାନଙ୍କର ରହିଛି ଅଧିକାର, ସେମାନେ କୋର୍ଟକୁ ଆସିପାରନ୍ତି। କୋର୍ଟ ଯେହେତୁ ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି ଏବଂ ପରବର୍ତ୍ତୀ କାଳରେ ଗାଇଡ଼ଲାଇନ୍ସ ଇସ୍ୟୁ କରିଛନ୍ତି ଇଲେକ୍ସନ କମିଶନ, ସେଥିରେ କିଛି ଫଳ ହେବନି।
ସେପଟେ ଗତକାଲି କ୍ରସଭୋଟିଂ_କରିଥିବା 3 କଂଗ୍ରେସ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ଦଳ। ରାଜ୍ୟସଭା ନିର୍ବାଚନରେ ରମେଶ ଜେନା, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ଦଳକୁ ଦେଇଛନ୍ତି 440 ଭୋଲ୍ଟର ଝଟକା। ପାର୍ଟି ଲାଇନରେ ଯାଇ ନଥିବାରୁ 3 ବିଧାୟକଙ୍କୁ ନିଲମ୍ବନ କରିଛି କଂଗ୍ରେସ। କେବଳ ନିଲମ୍ବନ ନୁହେଁ, ଆଣ୍ଟି ଡିଫେକ୍ସନ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛନ୍ତି ବିଧାୟକ ଦଳ ନେତା।
କଂଗ୍ରେସର ସମ୍ବିଧାନ ନୀତି ନିୟମକୁ ନ ମାନିକିରି ସେମାନେ ଯେମିତି କ୍ରସଭୋଟିଂ କଲେ, ତାଙ୍କର ମେମ୍ବରସିପ୍ ମଧ୍ୟ ରଦ୍ଦ ହେବା ପାଇଁ ମଧ୍ୟ ସ୍ପିକରଙ୍କୁ ମୁଁ ଲିଖିତ ଭାବରେ, ସେ ସିଏଲ୍ପି ହିସାବରେ ଲିଖିତ ଭାବରେ ଦିଆଯାଇଛି। ଆଉ ଏଆଇସିସି ମଧ୍ୟ ଅନୁରୋଧ କରାଯାଇଛି, ସେମାନେ ସବୁଦିନ ପାଇଁ ଯେମିତି ତାଙ୍କ ସଭ୍ୟପଦ ରଦ୍ଦ ହେବ। ଆଉ ସ୍ପିକରକୁ ଦିଆଯାଇଛି। ଆସନ୍ତା ଦିନମାନଙ୍କରେ ଯଦି ଆମେ କାନୁନର ବ୍ୟବସ୍ଥା, ଲ ଇଏ ଉପରେ ମଧ୍ୟ ଆମେ କାନୁନ ବ୍ୟବସ୍ଥାକୁ ମଧ୍ୟ ତାକୁ ଆଶ୍ରୟ ନେବୁ, ନିଶ୍ଚିତ ଭାବେ ତାଙ୍କର ମେମ୍ବରସିପ୍ ରଦ୍ଦ ହେବା ପାଇଁ।
ତେବେ 2024ରେ ହିମାଚଳ ପ୍ରଦେଶରେ ରାଜ୍ୟସଭା ନିର୍ବାଚନ ବେଳେ କ୍ରସଭୋଟିଂ ପାଇଁ 6 କଂଗ୍ରେସ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ କରିବା ସହ ସେମାନଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ ବାଚସ୍ପତି। କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।